ଭୁବନେଶ୍ୱରରେ ଭୟାବହ ଅଗ୍ନିକାଣ୍ଡ। ହୁତୁହୁତୁ ହୋଇ ଜଳିଗଲା ମଞ୍ଚେଶ୍ୱରରେ ଥିବା ଏକ ଔଷଧ ଗୋଦାମ। ଲକ୍ଷାଧିକ ଟଙ୍କାର କୋଭିଡ ସାମଗ୍ରୀ ପୋଡ଼ି ପାଉଁଶ। 7 ଘଣ୍ଟା ପରେ ଆୟତ୍ତ ହେଲା ନିଆଁ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ସୂଚନା। ଓଟିପି ସେୟାରିଂରେ ପାକିସ୍ତାନ ଆତଙ୍କୀ ଲିଙ୍କ ମାମଲା। ଏଫ୍ଆଇୟୁକୁ ଗିରଫ ଅଭିଯୁକ୍ତ ଅଭିଜିତର ଆର୍ଥିକ କାରବାର ନେଇ ତଥ୍ୟ ମାଗିଲା ଏସ୍ଟିଏଫ୍। ମୁମ୍ବାଇରେ ଥିବା ବ୍ୟାଙ୍କ ଆକାଉଣ୍ଟର ବିବରଣୀ ମାଗିବ ଏସ୍ଟିଏଫ୍। ସେପଟେ ଆଜି ବି ଏନ୍ଆଇଏ ଓ ଏଟିଏସ୍ କରିବେ ଜେରା। ଶ୍ରାବଣ ପ୍ରଥମ ସୋମବାର ଭୋଳାନାଥଙ୍କୁ ଜଳାଭିଷେକ ପାଇଁ ପ୍ରମୁଖ ଶୈବାଳୟରେ ଭକ୍ତଙ୍କ ଗହଳି। ଭୁବନେଶ୍ୱର ଲିଙ୍ଗରାଜ ଏବଂ ପୁରୀ ଲୋକନାଥ ପୀଠରେ କାଉଡ଼ିଆଙ୍କ ପାଇଁ ଶୃଙ୍ଖଳିତ ବ୍ୟବସ୍ଥା। ଉତ୍ତର ଭାରତରେ ଜଳପ୍ରଳୟ। ପାହାଡ଼ିଆ ଅଞ୍ଚଳରେ ଧସୁଛି ମାଟି, ଭାସିଲା କାର। ପଞ୍ଜାବ, ହିମାଚଳ, ଉତ୍ତରାଖଣ୍ଡରେ ବନ୍ୟା ପରିସ୍ଥିତି। 40 ବର୍ଷର ରେକର୍ଡ ଭାଙ୍ଗିଲା ଦିଲ୍ଲୀ। ସ୍କୁଲ ବନ୍ଦ, ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ହରିୟାଣା ଓ ଜମ୍ମୁ କାଶ୍ମୀର ସମେତ 7 ରାଜ୍ୟକୁ ଅତିପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ରର ଆଲର୍ଟ। ରାଜ୍ୟରେ ମୌସୁମୀ ସ୍ୱାଭାବିକ। ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ହେବ ପ୍ରବଳ ବର୍ଷା। 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା ସପ୍ତାହରେ ବଢ଼ିବ ବର୍ଷାର ବିସ୍ତୃତି। ଟ୍ରିପଲ ଟ୍ରେନ୍ ଟ୍ରାଜେଡି ପଛରେ ରହିଛି କି ଷଡ଼ଯନ୍ତ୍ର? 3 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ଅବହେଳାର କାରଣ ଖୋଜୁଛି ସିବିଆଇ। ସ୍କାନରରେ ଷ୍ଟେସନ ମାଷ୍ଟର। ଷଡ଼ଯନ୍ତ୍ରର ଗନ୍ଧ ପାଇଲେ ବଦଳିବ ଦଫା। 304 ପରିବର୍ତ୍ତେ ଲାଗିପାରେ 302।